ଏଠି କ'ଣ ରହନା, ଏଠି ଧଇଲ ଧଇଲ ଏଠି।
ହାତ ଫାତ ପୁରା ନା।
ଏଠି କ'ଣ ଅଛି ଦେଖିବା। ଏଇଟା କ'ଣ?
ମଦ ବୋତଲ।
ନାଇଁ, ମଦ ତ ମୁଁ ଭାବୁଛି ଚଢ଼ା ତେଲ ବୋଧେ। ଏଇଠି କ'ଣ ବାହାରିଲାଣି? ଏଇଟା କ'ଣ ବେ?
ସେ ବାଘ ନା ରଡ଼ି ହାତ ପୁରା ନା। ଗୁଡିଆଣ୍ଟା ଅଛି କାଇଁ ହାତ ପୁରା। ଚାଲ ଭାଇ, ମୁଁ ଆଉ ରହିପାରିବିନି। ମୁଁ ଭାଇ, ମୋ ନିଶ୍ୱାସ ପୁରା ଫୁଲି।
ଭାଇ।
କେତେ ବଡ଼ ବାଟଟା ଦେଇନି।
ସେ ବାଟ ଲୁଚିକି ରହିଛି, ଆମେ ପାଇଲୁଣୁ, ସନ୍ଧାନ ପାଇଲୁଣୁ।
ଗନ୍ଧ ବି ଜୋର ହଉଛି।
କିନ୍ତୁ ଏଠି ଆମେ ଯୋଉ ତାଟିଆ ଗିନା ଓଇ, ଇଏ ଦେଖ, ମାନେ ତା ଗୋଟେ ଗିନା ବାହାରିଲା।
ଭୋଗ ହଉଛି ଠାକୁରଙ୍କ।
ଆଉ ଏଠି ଦୀପ, ଆଉ ମୁଁ ବି ଦେଖେଇଥିଲି ବା ଗୋଟା କପ୍ ନା କ'ଣ କପ୍ ଦେଖେଇଥିଲି।
ସରା ବି ଅଛି।
ହଁ, ଝୁଣା ସରା ବି ଏଠି ଦେଖୁଥିବ, ଝୁଣା ସରା ଆ ଭିତରେ। ଆଉ ଗୋଟେ କପ୍ ଏଇଠି ଥିଲା ଭାଇ, ଗୋଟେ କପ୍ ଦେଖ ଭାଇ, କପ୍ ଆ ଭିତରେ ମାନେ କ'ଣ କପ୍ ବି କାହିଁକି ଅଛି ମୁଁ ବି ଜାଣିନି। ତ ମୁଁ ଆସି ପହଞ୍ଚିଛି ଗୋଟେ ଗାଁ ଭିତରେ ଆସି ପହଞ୍ଚିଛି, ଯେଉଁଟା ହେଉଛି ସିକ୍ରେଟ୍ ଜାଗା ହେଉଛି ଯେଉଁଠି ନାଗା ସାଧୁ ଖାଲ। ତ ସେଇ ନାଗା ସାଧୁ ଖାଲକୁ ମୁଁ ବର୍ତ୍ତମାନ ଯାଉଛି। ଇଏ ହେଉଛି ଗୋଟେ ଗାଁ, ତ ପାହାଡ଼ ଉପରେ ହେଉଛି, ତ ବହୁତ ପାଖାପାଖି 2ରୁ 3 କିଲୋମିଟର ହେବ। ଜାଗା ଉପରେ ଯାଇ ପହଞ୍ଚେ, ଏଇ ଗଳିରେ ମୋତେ ଯିବାକୁ ପଡ଼ିବ। ଯେଉଁ ଦେଖାଯାଉଛି ଏଇ ଗଳିରେ ମୋତେ ଯିବାକୁ ପଡ଼ିବ। ମୁଁ ଜାଗା ଉପରେ ଯାଏ ପହଞ୍ଚିକି ଆପଣଙ୍କୁ ଦେଖେଇବି। ତ ଏଇପଟେ ଯିବାକୁ ପଡ଼ିବ ଆମକୁ, ଫାଇନାଲ୍ ଧୀରେ ଧୀରେ ଯିବାକୁ ପଡ଼ିବ। ତ ଜାଗା ଉପରେ ଯାଇ ପହଞ୍ଚେ। ଇଏ ଦୁଇ ସାଇଡ଼୍ରେ ଘର, ଏଇ ଘର ଗଳି ଗଳି ଭିତରେ ଯିବାକୁ ପଡ଼ିବ। ଏ ପାହାଡ଼ ଉପରୁ ଯାଇକି ଉପରେ ହେଉଛି ନାଗା ପାହାଡ଼। ଯାଏ ଜାଗା ଉପରୁ ଯାଏ ଦେଖିବା କ'ଣ, ମାନେ ଗାଁରେ ବି କହୁଛନ୍ତି ଯେ ଭାରି ଖତରନାକ ଜାଗା କୁଆଡ଼େ। ଧୀରେ ଧୀରେ ଯିବାକୁ ପଡ଼ିବ, ରାସ୍ତା କୁଆଡ଼େ ନାହିଁ ଉପରକୁ ଯିବାକୁ। ଅନିଲ ଭାଇ, ଯାଇପାରିବା ତ? ଯିବା ତ ସିଓର? ଦେଖେ ଜାଗା ଉପରେ ଯାଇକି କ'ଣ ହେଉଛି। ହଁ ବା।
ପାହାଡ଼ ଅଭ୍ୟାସ ଭାବରେ କାମ କରୁଥିଲୁ ଗଲା।
ଆଉ ମୋ ସହିତ ଭାଇ ବି ଅଛନ୍ତି। ଆଉ ଏକରେ କାଳୁ ଭାଇ ତାର ଆଗକୁ ପଳେଇଲାଣି। ଜାଗା ଉପରେ ଯାଏ ଦେଖିବା। ଉପରେ ଆସିକି ଦେଖିଲା ବେଳକୁ ଏଠି କ'ଣ ଟମ୍ବୁ ଫମ୍ବୁ ମରା ହେଇଛି ବୋଧେ, ପଥର ମୂର୍ତ୍ତି କାମ ଚାଲିଛି ଏ ଜାଗାରେ। ନାଇଁ, ହଁ, ଏଠି ବି ଜିମ୍ ଫିମ୍ ବି ମାରୁଛନ୍ତି ପିଲା। ନାଇଁ, ଏ ଦେଖୁନ ଥୁଆ ହେଇଛି। ଫିଷ୍ଟ ବି ଏ ଜାଗାରେ କରୁଛନ୍ତି ପିଲା, ଉପରୁ ବି ଆଉଛନ୍ତି ଯେ। ଆମେ ବର୍ତ୍ତମାନ ଯିବୁ ସେ ଉପରକୁ ପୁରା ଯିବୁ, ପାଖାପାଖି ଆହୁରି 2 କିଲୋମିଟର ରହିଲାଣି। ହଁ, ମୁଁ ଯାଏ। ହେଇ ଭାଇର ଚପଲ ଗଳି ପଡ଼ିଲାଣି, ହେଇ ଭାଇର ଚପଲ ବାହାରିଗଲା ଭାଇର। ଜାଗା ଉପରେ ଯାଏ। ଆଉ ମାନେ ଜାଗା ଉପରେ ଆସିକି ଧୀରେ ଧୀରେ ପାଖାପାଖି ପହଞ୍ଚିବା ପହଞ୍ଚିବା ହେଲୁଣି। ଆଉ ଭାଇ ଗୋଟା କ'ଣ କର୍ତ୍ତା ଗୋଟା ନେଇକି ଆଇଛି। ଆଉ ପତି ଭାଇ ଆମର ନେଇକି ଆଇଛି, ଗୋଟେ ଷ୍ଟମ୍ପ ଗୋଟେ ଧରିକି ଆଣିଛି, କାଳେ ହିଂସ୍ର ଜୀବଜନ୍ତୁ ବାହାରିବେ ତ ସେଇଥିପାଇଁ ନେଇକି ଆଇଛି।
ଇନ୍ସୁରାନ୍ସ ନାହିଁ ନା ଆମର।
ହଁ, ଇନ୍ସୁରାନ୍ସ ନାହିଁ ତ। ଆଉ ବହୁତ ଖତରନାକ ଜାଗା ହେଉଛି ନାଗା ସାଧୁ ଖାଲ। ତ ଜାଗା ଉପରେ ଆମେ ପହଞ୍ଚେ, ବର୍ଷା ବି ଟିକେ ଟିକେ ହେଉଛି। ଆଉ ଏପଟେ ବି ଭାଇ ହେରିକା ଯାଉଛନ୍ତି, ଆଗେ ଚାଲୁଛନ୍ତି। ଆଉ ଅନିଲ ଭାଇ କି ବର୍ଷା ଟିକେ ହେଉଛି ତ ସେ ଛତା ମାରିକି ଆସୁଛନ୍ତି। ଆଉ ଜାଗା ଉପରେ ଯାଇ ପହଞ୍ଚେ, ତଥାପି ତ ପାଖାପାଖି 1500ରୁ 2 କିଲୋମିଟର ଭଳିଆ ପାଖାପାଖି ଆସିସାରିଲେଣି।
କଣ କହୁଛି ଧରି ଦେଖ।
ହଁ।
ଖାଲଟା ତମେ ଜାଣିପାରିବନି, ପକ୍ଷିନି ଆସି ତଳେ ପଡ଼ିବ।
ହଁ, ଖାଲଟା ନିହାତି ରହୁଛି, ଜାଣି ହେଉନି।
ବୁଝିପାରୁଛ?
ଆମେ ଧୀରେ ଧୀରେ ଯିବା, ଗଛ ଫଛ ଅଛି, ଧରି ଧରିକି ଧରିକି ପଳେଇବୁ ହେଲା।
ଆସିଲା ବେଳକୁ ମେନ୍ କଥା କଥା ବୁଝୁନି, ଜାଣିପାରିବନି କଣ ରାସ୍ତା ଅଛି, ଗଡ଼ିକି ଆସି ତଳେ ପଡ଼ିବ।
ହଁ, ଦେଖିକି ଆସ, ଦେଖିକି ଆସ।
ବାଟୁ ଗଲା ବେଳେ ହଗିଛନ୍ତି।
ହଁ, ଦେଖିକି ଆସ।
2 କିଲୋମିଟର ଲୋକ ଆସନ୍ତି ହଗିବାକୁ।
ହଁ ବା, ହଉ ଯାଉଛନ୍ତି। କୋଉ ପଟେ ଯିବା ଭାଇ? ଏଇପଟେ, ଏଇପଟେ, ଏଇପଟେ ଯିବାକୁ ପଡ଼ିବ। ଚାଲ, ଆଗରେ ଚାଲ।
ମନେ ରଖିଲା ତ?
ଏଇ ରାସ୍ତା।
ମନେ ରଖିଲା ତ?
ହୁଁ, ଆମେ ଏଇପଟେ ଯିବା, ଏଇପଟେ ଯିବା। ହଁ, କହୁନା।
ସେ ସିଧା କିନ୍ତୁ ଉଠିବାକୁ ପଡ଼ିବ।
ହଁ, ଏଇ ସିଧାରେ ପୁରା ଉପରକୁ ଉଠିବାକୁ ପଡ଼ିବ ତ। ଚାଲ, କାଳୁ ଭାଇରା ଚାଲିଲେ, ଆସ ଯିବା। ଗରମ ବି ହେଲାଣି, ବର୍ଷା ହେଉଛି କିନ୍ତୁ ଗରମ ହେଲାଣି। ଯେହେତୁ ପାହାଡ଼ ଉପରେ ଚାଲି ଯାଉ ତ ସେଥିପାଇଁ ଗରମ ବି ଖରା ହେଉଛି, ସେଥିପାଇଁ ଏମିତିକା ଅସୁବିଧା ହେଉଛି। ନାଇଁ ଅନିଲ ଭାଇ?
ଖାଲି ଗୋଡ଼ରେ ଯାଇଥାନ୍ତେ ଭଲ।
ଖାଲି ଗୋଡ଼ରେ କ'ଣ ଯାଇ ହେବ? କଣ୍ଟା ଫଣ୍ଟା ଅଛି ନା, ଯାଇ ହେବନି। ଅନିଲ ଭାଇ ରହିଲି କାଇଁ ୟା।
ସେ ତଳକୁ ଯାଆନା, ଖାଲ।
ଯିବାକୁ ପଡ଼ୁଛି, ଦେଖୁଛ ତ କୋଉଭଳିଆ ଘାଟି। ଭାଇ ଖାଲି ଗୋଡ଼ରେ ଯାଉଛନ୍ତି। ଏ ଦେଖ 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 ଦେଖ, ଦେଖି ଦେଖି ଚାଲ। ମୁଁ ପୁରା ଆରାମସେ ଚାଲିଛି, କିଛି ଅସୁବିଧା ନାହିଁ। ଅନିଲ ଭାଇ ଆସିପାରିବୁ ତ? ଚାଲ ଧୀରେ ଧୀରେ। ଜଙ୍ଗଲ ଭିତରେ ବଢ଼ିଆ ବାସ୍ନା ହଉନି? ଗୋଟେ ଗଛର ବାସ୍ନା ହଉନି? ପାଖାପାଖି ଦେଖୁଛ ତ କେତେ କେତେ ଉପରେ ଆସିକି ଆମେ ହେଲୁଣୁ।
ପ୍ରୋବ୍ଲେମ ବହୁତ।
ତଳେ ଘର। ଧୀରେ ଧୀରେ ଓହ୍ଲେଇବା ଆଉ।
ଚାଲ।
ମୁଁ ସେଇ ନାଇଁ କହୁଛି କଣ ତଳ ଖାଲ।
ଧୀରେ ଧୀରେ।
ତମେ ଜାଣିପାରିବନି ନା କହୁନା।
ଭାଇକି ଧରିକି ଆଣିବାକୁ ପଡୁଛି।
କୋଉ ସିଧା ତମ ପଇସା ରଖିଦେଲେ।
ଏଇଟା କ'ଣ ପଡୁଛି ଏଠି? ଦେବଦାରୁ। ସେ କ'ଣ?
ଆଲୋଭେରା।
ଆଲୋଭେରା।
ନା କଣ?
ଏଇଟା କ'ଣ ଭାଇ?
କଣ୍ଟା ଗୁଡ଼ା, କଣ୍ଟା ଅଛି।
ହେଲା ଜାଗା ରୁହନ୍ତୁ, ସାଧୁ ଖାଲଟା କଥା ଯିବା ପାଇଁ ବାଟ ଟିକେ ପାଉନି, ବୁଝିବ। ଆରେ ବୋଲୁ କିଛି ହେଇଗଲା ପରେ ପହିଲୁ ରକ୍ତ ବାହାରିଲା। ଆବେ ଏଇ ଗଛ ବି, ଏଇ ଗଛ ସେ ଯୋଉ ପଡ଼ିଥିଲା, ଏଇ ଗଛ ନା?
କଣ୍ଟା ଗଛ ଗୁଡ଼ା।
ନାଇଁ।
ହଁ।
ବଡ଼ ଦେଖାଯାଉଛି ନା? ହଁ, ବଡ଼ ଦେଖାଯାଉଛି। ଏତେ ଉପରେ ଭାଇ ଆସି ଚଢୁଛନ୍ତି ଲୋକ। ହଁ। ଯେହେତୁ ମାନେ ଆମେ ଆସିକି ପହଞ୍ଚୁଛୁ, ଧୀରେ ଧୀରେ ଯିବୁ। କେତେ ଉପରକୁ ବି ପଳେଇଲୁ ନା, ଉପରକୁ ଉଠିଗଲୁ। ନାଗା ପାହାଡ଼, ନାଗା ପାହାଡ଼ ଆଉ ନାଗା ସାଧୁ ଖାଲ। ଏ ଭାଇ, କାଳୁ ଭାଇ, କୋଉଟା ଘାଟି ଦେଖି।
ଏଇ ସାଇଡ୍ ଯା ନା।
କୋଉଟା ଘାଟି ଦେଖୁଛୁ ତ? ଆସ ଆସ, ଧୀରେ ଧୀରେ ଯିବା। ଭାଇ, ବାଟ ପାଇବ ତ?
ମଜା ଲାଗେ।
ହଁ, ଭାଇ, ସତ କଥା, ଯଦି ସେଇ ଆମେ ସେଇ ଷ୍ଟିକ୍ଟା ଯଦି ନ ନେଇକି ଆସିଥାନ୍ତୁ, ଫସିଥାନ୍ତା ନା। ଏଇ ଯୋଉ କଣ୍ଟା ଫଣ୍ଟା ବାଡ଼େଇବା ପାଇଁ ଅସୁବିଧା ହେଇନଥାନ୍ତା ନା? ଆରେ ମୁଁ ଫୋପାଡ଼ି ଦେଇଥିଲି, ଧରିକି ଆସିଥିଲି, ମୁଁ ଫୋପାଡ଼ି ଦେଇଥିଲି। କିନ୍ତୁ ଭାଇଙ୍କର ଯାହା ହଉ ଦିମାଗ ପୁରା ଖଟି ପୁରା ଅଛି। ବୁଝିଲ ନା? ବେଲକଣ୍ଟା, ଏଇ ବେଲକଣ୍ଟା ଦେଖିକି ଆସ ରେ କାଳୁ ଭାଇ, ବେଲକଣ୍ଟା। ପାଣି ବି ନେଇକି ଆଇଛି ପିଇବା ପାଇଁ।
ଦେଖା ହେଲେ ହବ ସେଟା।
ହ୍ୟାଲୋ, ହାଇ, ଦେଖା ଯାଉଛି ନା ନାଇଁ ତଳେ? ତ ଭାଇ ଜଣେ ଆମର ସାଇକେଲ ନା ଗାଡ଼ି ନେଇକି ଯାଉଛନ୍ତି। କେତେ ଉପରେ ଆମେ ଆସିବୁ।
ଏଇପଟେ ଯିବା କି? ଏଇପଟେ, ଏଇପଟେ।
ଏଇପଟେ।
ହୁଁ, ଏଇପଟେ ଚାଲୁନ।
ସିଧା ଚାଲ।
ହଁ, ସିଧା ଚାଲ।
ଯାଅ, ସିଧା ଚାଲ, ଦେଖିବା।
କଣ୍ଟା ବୁଟ ଦରକାର, ବୁଟ କଣ୍ଟାଳିଆ ବୁଟ।
ସେଇଥିପାଇଁ ଅନ୍ୟ ଖାଲି କହୁଥିଲି
ଗୋଡ଼ ଖସୁଛି, ଦେଖିକି ଆସ।
ମକରା ଭାଇ, ଆଉଛ ତ? ହଁ, କୋଉ ଆଡ଼େ ଯିବା ପୁଣି?
ସିଧା ଚାଲ, ଯାହା ଭେଟ ଦେଖା ହଉନି, ଆଉ କଣ କରିବ?
ତମେ ଏ ଚପଲ କାହିଁ ପିନ୍ଧିକି ଆଇଛ? ଆଁ?
ଚାଲ ଚାଲ।
ଦେଖିକି ଦେଖିକି।
ଏ ଭାଇ।
ହଁ ଭାଇ।
ଜଣା ପଡୁନି।
ଜଣା ପଡୁନି ବଡ଼, ଚାଲ ଦେଖିବା।
ଏଇ ସିଧା ଯିବା।
ଚାଲ।
ଦେଖିକି ଆସ, ସ୍ଲିପ୍ କର। ଏଇଟା ଟୋଟାଲି ଭୁଲ ଭାଲ ରାସ୍ତା, ବାପାରେ।
ହଁ, ତୁ କ୍ୟାମେରା ଉପରକୁ ଦେଇଦେ।
You don't fear why?
ଭାଇ।
Your cameraman is Kalu is here. Huh?
ଶଙ୍ଖ ପାଇଲି ହେଇ ପାହାଡ଼ ଉପରେ, ବୁଝୁଛୁ ନା? ପାଇଲି ଶଙ୍ଖ, ବାଜିବ ଭାଇ, ବାଜି ପାରିବ?
କଣ ଗେଣ୍ଡା ଏଟା?
ଗେଣ୍ଡା ଏଟା। ହଁ, କେଡ଼େ ବଡ଼ଟା ଗେଣ୍ଡା ଦେଖୁଛ? ଶଙ୍ଖ ଭଳିଆ ଦେଖିବାକୁ।
You don't fear why your cameraman Kalu is here.
ପୁରା ଆମେ ପୁରା ଉପରକୁ ଯାଉଛୁ। ଭାଇ, ଏଇଟା କି ଔଷଧୀୟ ଗଛରେ?
ଗୋଡ଼ ଖସୁଛି ଆଁ? ଦେଖିକି।
ଆମେ ଏଇ ଆସିପାରୁଛୁ ନା? ହଁ, ହ୍ୟାଲୋ, କୁଆଡ଼େ?
ମୁଁ ବି ଜାଣିପାରୁନି।
ଭାଇ, କୁଆଡ଼େ ଆମେ ଆସିଲୁ ନା ଖାଲ ଯିବା ପାଇଁ? ଆଁ?
ଚାଲ ସିଧା ଦେଖିବାକୁ।
ଏଠି ସବୁ ଯାଉଛନ୍ତି ନା, ପଶୁ ପଶୁ ଯାଉଛନ୍ତି। ଭାଇ, ନାଗା ଖାଲକୁ ଯିବା ପାଇଁ, ସାଧୁ ଖାଲକୁ ଯିବା ପାଇଁ ମାନେ କେତେ ରିସ୍କ ନେବାକୁ ପଡ଼ୁଛି। ବାଟ ନାହିଁ ତ। ହେଇ, ଏଇପଟେ ବାଟ ଦେଖିଲେ, ଏଇଠି ଦେଖି ଆସିଲ।
ନାଗିଲା କଲୁ ବାହା କଲୁ।
ଏଇପଟେ ଆସ, ଯିବା ନାଗା ଖାଲ ହେଲା।
Anil bhai, can you do it?
Yes, of course.
ଏଇପଟେ, ଏଇପଟେ।
ତଳେ ଖାଲ।
ଏଇଟା ଗୋଟେ ପୁରା ପଥର ଖାଲଟା ନାଇଁ, କଟା ଖାଲ କୋଉଠି ଆଉ କାଇଁ?
ଚାଲ ଉପରକୁ, ଆଉ ମୋତେ କ'ଣ ଦେଖା ହଉଛି କି ଆଉ?
ଆମେ ଏମିତି ଜାଗାକୁ ଆସିଛୁ, କେହି ବି କେହି ଜାଣିନାହାନ୍ତି କୋଉଠିକି ଆମେ ଯାଉଛୁ, ବାଟ ଜାଣିନାହାନ୍ତି।
କି ଗଛ?
ଗୋ।
କାଳୁ ଭାଇ।
ଗୋ। ମାନେ ଏତେ ଜୋରେ ଗୋଡ଼ ଖସୁଛି,
ମୁଁ ସେଇ ନାଇଁ କହୁଥିଲି ବର୍ଷା ଦିନ ଆସିବା କଥା।
ଚପଲ ଲାଷ୍ଟକୁ ଧରିବାକୁ ପଇଲା। ଛତାଟା ଭାଙ୍ଗିଦେବୁ ନା କହିବି?
ଫଳ ଦେଖେ ତ।
ଖାନା ବି ସେ ଫଳ ମରି ମାରି ଯିବ।
ଭାଇ, ତଳ ଦେଖୁନ, ଦେଖାଯାଉଛି।
ମୁଣ୍ଡ ଖରାପ ନା କଣ?
ଚାଲ ଚାଲ, ଆଗୁଆ ଗୋଟେ ଚାଲ, ଜାଗା ଦିଅ। ଆଗକୁ ଚାଲ, ସେଇଠି ଯାଇ ବସ ସବୁ ଗୋଟେ ଜାଗାରେ।
Finally, Shankara found the road. Huh?
Shankara found the way.
Found the way. ଠିକ ଅଛି। Finally, my team found the ବାପାରେ, ଏଇ ମୋ ଗୋଡ଼ରେ ବାଜିଲାଣି, ଭାଙ୍ଗିଗଲାଣି, ଆଉ ଚଢ଼ି ହଉନି ବଳ।
କାଳୁ।
ବାଟ ଅଛି, ଆମେ ପୁରା ଅବାଟ ରହିଲା।
ଆରେ ବାଟ କଣ ପାଇବୁ ସେମିତି ଥୋଡ଼ି ନା, ସମସ୍ତେ ଆଉଛନ୍ତି ଉପରକୁ।
ଏ ଯୋଉ ଜାଗାକୁ ବର୍ତ୍ତମାନ ଏଇଠି ଆମେ ଆସୁଛୁ, ମାନେ କୌଣସି ଲୋକ ଏ ଜାଗା
ଭାଇରେ, ବର୍ଷାରେ ଝାଳ ଗୁଳା ବାହାରୁଛି।
ବର୍ଷା ହଉଛି ଭଳିଆ ଝାଳ ବି ବାହାରୁଛି। ତାକୁ କାଇଁ ହଳାହଳି କରୁଛୁ ରେ? କାହିଁରେ ଶିଖିଗଲୁଣି? ନାଇଁ, ବର୍ଷା ଉପରୁ ବର୍ଷା ହଉଛି, ପୁରା ଓଦା ହେଇଗଲୁଣି ଆମେ ଝାଳରେ। ହଁ ଭାଇ।
ଏଇପଟେ ଝରଣା ପାଣି ଯାଏ ନା କଣ?
ହଁ, ଏଇପଟେ। ହଁ ଭାଇ, ଫାଇନାଲ ଆମେ ସାଧୁଖାଲ ମିଳିଗଲା। ଦୀର୍ଘ 4 କିଲୋମିଟର ପରେ ଆସିକି ଘାଟିରେ ଆସି ପହଞ୍ଚିଲୁ। 4 କିଲୋମିଟର ପାହାଡ଼ ଉପରକୁ ଆମେ ଚଢ଼ି ଚଢ଼ିକା।
ଭାଇ, ଝାଳ।
ହଁ, ଝାଳ ତ ଆମେ ଅଛି। ଏଇ ଯୋଉ ପଏଣ୍ଟଟା ଦେଖୁଛ, ଏଇ ପଏଣ୍ଟଟା ତଳେ ଦେଖାଯାଉଥିଲା ଏଇଠି। ଭାଇ, କାଳୁ ଭାଇ।
ଏ ଯୋଉ ବର ଗଛ ଚେର।
ହଁ, ବର ଗଛ ଦେଖାଯାଉଛି। କାଳୁ ଭାଇ, ଏଇଠି ଦେଖେଇ ଦେ।
ହଁ।
ଏଇ ପଏଣ୍ଟ ଆମେ ତଳେ ଦେଖୁଥିଲ, ଏଇ ଜାଗା ବର୍ତ୍ତମାନ ଯିବୁ। ଏଇଟା ହଉଛି ସାଧୁ ଖାଲ। କୋଉଠି ବାଟ? ଏଇପଟେ।
ଚାଲ, ଯୋଉ ବାଟରେ କିଛି ନାହିଁ, ଏଇବାଟେ ଚାଲ।
ଆସ ଯିବା।
ଆରେ, ଏପଟେ କଣ ଯାଇ ହବ?
ଆଉ କୋଉ ବାଟେ?
ଭାଇ।
ନା ମ। ଏପଟେ ଅଛି କଣ?
ରାସ୍ତା କିଛି ନାହିଁ।
ଦେଖନ୍ତୁ ନା, ଟୋଟାଲି ପଥର।
ଏଇଟା କି ଗଛ ଜାଣିଛୁ?
ପଥର ଗୁଡା ନା।
ଏଇଟା କଣ କହିଲୁ? ଏଇଟା ଯୋଉ ଆମର ପ୍ରାକୃତିକ ଯୋଉ ଆମର ଯୋଉମାନେ ଆୟୁର୍ବେଦିକ ଔଷଧ ଯୋଉ କରୁଛନ୍ତି, ଚିରେଇତା ଆମର ଯେମିତି ଖାଉଛନ୍ତି।
ଏଇ ବାଟେ ବାଟ।
ପୁରା ପିତା ଗଛଟା, କିନ୍ତୁ ଏଇଟା ଔଷଧୀୟ ଗଛଟା।
ଯାଇ ହବ।
ଚିରେଇତା ଏଇଟା। ଯାଇ ହେବ ତ? ଆଁ?
ବାଟ ତ ଏପଟେ ନା ସେବାଟେ?
ଭାଇ, କୋଉ ପଟେ?
ଶଙ୍କର ଯାଆନ୍ତି ଏଇବାଟେ, ଦେଖିବୁ ବାଟ ଅଛି।
ଏଇଠିକି ଆସ ଦେଖିବା, ଏଇ ବାଟେ ଚଢ଼ିକି ଆସ। ଏଇଟା ବା ସାଧୁ ଖାଲ।
ଏଇଟା?
ହଁ।
ଏଇଠି ସାଧୁ ଭିତରକୁ ପଶିଥିଲେ।
ଆଗେ ପୂଜା ପୂଜି ହଉଥିଲା, ଗୋଟେ ପାଣ ଲୋକ ଥିଲା, ବୁଝିଲେ? ଚାଲ।
ଏଇଠି ଚପଲ ଫପଲ ଧରିକି ଖାଲି ଗୋଡ଼ରେ ଯାଉଛି ଆଉ।
ଆସ, ସେ ବାଗା ଆଣିଥିବୁ ସେଇ ଇଏଟାକୁ।
ଭାଇନା वाला गांड गिली गिली होता है। କେ ଭାଇ, ବାଟ ପାଇଲ?
ଚପଲ ନେଇକି ଆଇଛନ୍ତି, ଖାଲି ଖସି ଯାଉଛି।
ମୁଁ ଯାଇ ଏଟା ଛୋଟା।
କାଳୁ ଭାଇ, କାଳୁ ଭାଇ।
ହଁ।
ପୁରା ଦେଖାଯାଉଛି, ଦେଖୁଛୁ ତ? ତିନିଟା। ଏଇଟା ପୁରା ତଳେ ପୁରା ଦେଖାଯାଉଛି ଏଡ଼ିକିଟି ନା?
ହଁ।
ନା, ସେପଟଟା।
ସେ ସେପଟରେ ସିନେମାଟିକ୍ ଭିଡ଼ିଓ ବନଉଛି ବାବୁନି ଆଉ।
ଏଇ ଆସ।
ଭାଇରେ, ପ୍ରବଳ କଷ୍ଟ ଏଠି ଯିବାକୁ। କ'ଣ ସବୁ କରୁଛୁ, କରିବାକୁ ପଡୁଛି ଭିଡ଼ିଓ, କିନ୍ତୁ ଇଏ ଜାଣୁ।
ଏଇ ରାସ୍ତା ପୁରା ଧୀରେ ଆସିବାକୁ ପଡ଼ିବ, ଦେଖିପାରୁଛ କୋଉଭଳିଆ?
ଚାଲ, ଘାଟି ଟିକେ ଦେଖା, ତଳେ କିଛି ନାହିଁ ଭାଇ।
ସାଲା। ବହୁତ ଦିନ ପରେ ଗୋଟେ ଭଲ ଲାଗିଲା। ଏତେ ବ୍ଲଗ୍ କରିଛି, ଏଭଳିଆ ବ୍ଲଗ୍ କେବେ କରିନଥିଲି କୃଷ୍ଣ ଭାଇଙ୍କ ସହିତ। ଆଜି ଗୋଟେ ଭଲ ଜାଗା ନେଇକି ଆଇଛନ୍ତି।
ଏଇଟା ପାଖାପାଖି କୁଆଡ଼େ ଏଇ ଯୋଉ ସୋଡ଼ଙ୍ଗଟା ଦେଖୁଛ, ଏଇ ସୋଡ଼ଙ୍ଗଟା ମାନେ ଏଇ ଯାଜପୁର ଅଛି ଆମର ଏଇଟା ଶୁକାପଡ଼ା ପାହାଡ଼।
ଶୁଖାପଡ଼ା।
ଏ ଶୁକାପଡ଼ା ପାହାଡ଼ରୁ ପୁରା ଡାଇରେକ୍ଟ ଅଛି ପୁରୀକି ଯିବା ପାଇଁ ବାଟ, ଯୋଉଠି ସାଧୁ ଏଇଠି ସାଧନା କରନ୍ତି।
ସାଧୁ ତପ।
ତ ଏଇ ଜାଗାରୁ ସେମାନେ ପୁରା ଯାଆନ୍ତି, ଡାଇରେକ୍ଟ ପୁରୀକି ଯାଆନ୍ତି। ତ ଦେଖିବା ଭିତରେ କ'ଣ ମାନେ ଅଛି,
5 କିଲୋମିଟର ଖଣ୍ଡେ ହବ, ଆମେ ଉପରକୁ ଆସି ଚଢି ସାରିଲୁଣି।
ଗୁପ୍ତ ରହସ୍ୟ କ'ଣ ଅଛି ଭିତରେ ଦେଖିବା।
ନା। ନା, 5 ନୁହଁ, 2.5 କିଲୋମିଟର ଖଣ୍ଡେ ହବ।
ଆଉ ମୋ ସହିତ ଯୋଉ ଭାଇ ଅଛନ୍ତି, ଏଇଟା ହେଉଛି ତାଙ୍କରି ଗାଁ, ଆଉ ସିଏ ଡିଟେଲ୍ସ ସବୁ ଜାଣିଛନ୍ତି, ଆମକୁ ସବୁ ପୁରା ତଥ୍ୟ ଦେବେ। ଭାଇ, ଭାଇ, ଏଠିକି ଆସ ଟିକେ, କଣ ଡର ମାଡୁଛି?
ନା, ଡର ନାହିଁ।
ନା, ତମକୁ ଯଦି ଡର ନାହିଁ ଯଦି, ତାହେଲେ ଏଇ ଜିନିଷଟା କାହିଁ ଧରିକି ଆଣିଥିଲ ସାଙ୍ଗରେ? ଏଇଟା କାହିଁ ଧରିକି ଆଣିଥିଲ?
ଯାହାହେଲେ ଗୋଟେ ସେଫ୍ଟି।
ହଁ, ଠିକ ଅଛି ଭାଇ, ଏଇଟା ଜାଣିଛ ତ? ଡିଟେଲ୍ସ ସବୁ ଜାଣିଛ ତା ବିଷୟରେ?
ହଁ, ଜାଣିଛି।
କ'ଣ ସବୁ ଜାଣିଛ?
ସାଧୁ ଏଠି ତପସ୍ୟା କରନ୍ତି।
କାହିଁକି ତପସ୍ୟା କରନ୍ତି?
ଯୋଗ ସାଧନା କରନ୍ତି ଆଉ।
ଯୋଗ ସାଧନା କରନ୍ତି।
ହଁ।
କେତେ ବର୍ଷ ତଳେ କରିଥିଲେ?
କେତେ ସାଧୁ କ'ଣ ଏଠି ସବୁ ଥିଲେ ସବୁ ଏଠି?
ସେଠି ଗୋଟେ ସାଧୁ ତ ଆସନ୍ତି ଶହ ଶହ ବର୍ଷ ଧରିକି ଏଠି।
10 ଧରି ସାଧୁ କରନ୍ତି ନାଇଁ?
ସାଧୁ ତପସ୍ୟା।
ଏଇ କଥାଟାକୁ ଆମେ ପ୍ରୁଭ୍ କରିବା ପାଇଁ ଭିତରକୁ ଭାଇ ଯିବାକୁ ପଡିବ ଆମକୁ।
ସାଧନା କରନ୍ତି। ହଁ,
ଚାଲ ଭିତରକୁ ଯିବା।
କାହିଁକିନା ଆମେ ଏତେ ବି ହଣ୍ଟେଡ୍ ଭିଡ଼ିଓ କରିଛେ, ଏଭଳିଆ ଜାଗାକୁ ଭିତରେ ଯାଇକି ହଁ ଗୋଟେ ମାନେ ତା ଭିତରେ କେତେ ବାଟ ଅଛି, 2 କିଲୋମିଟର, 5 କିଲୋମିଟର, 10 କିଲୋମିଟର
ଏବେ ବି ଆମେ ଏଇ
କିଛି ଅଧିକା ବାଟ ଯାଇ ହବନି।
ଆ ଭିତରେ ଅଛି ମାନେ ସୁଡ଼ଙ୍ଗଟା।
ଆମେ ଯୋଉ ପର୍ଯ୍ୟନ୍ତ ଆମେ ଯାଇପାରିବା, ଆମ ପାଖେ ଯଦି ସମ୍ଭବ ହେବ ଯିବା ପାଇଁ, ଆମେ ସେଇ ପର୍ଯ୍ୟନ୍ତ ଯିବା।
ହଁ,
ଆଉ ଯଦି ଅତ୍ୟଧିକ କ'ଣ କିଛି ବାହାରେ ହିଂସ୍ର ଜନ୍ତୁ ବାହାରେ, ତାହେଲେ ଆମେ ବ୍ୟାକ୍ କରିବୁ। ଭାଇ, ଚାଲ ଯିବା।
ଚାଲ, ଟର୍ଚ ମାର।
ଯା, ମୁଁ ତମେ ଯାଅ, ମୁଁ ଯିବିନି।
ଶଙ୍କରା।
ହଁ ଭାଇ, ତମେ ବାଟଟା ଧରିଥାଅ।
ମତେ ହଁ।
ସେ ବାଟଟା ଆମକୁ ଦିଅ, ତମେ ଏଇଟା ଧରିଥାଅ, ଏଇଟା ଧରିଥାଅ ତମେ, ସେଇଟା ଆମକୁ ଦିଅ।
ଦେଖିଲ ଯଦି 2-4 ଦିନ ଯଦି ନ
ନମସ୍କାର।
ହଁ, ସେଇଟା ଆମକୁ ଦିଅ।
ଆଇଲୁ, ବୁଝିଲ, ମାନେ 2-4 ଦିନ ହେଇଗଲେ ପୋଲିସ ଫୋଲିସ ଡାକିକି ଯିବ ଭିତରକୁ ଆଉ।
ହଁ। ଏ ନା ମ, କିଛି ନାହିଁ।
ଭାବିବ ନହେଲେ
ଏ ଦାନ୍ତଟା କାହିଁ ଥିଲୁ କହୁଛି, ଦାନ୍ତଟା କାହିଁ ଥିଲୁ?
ପଳେଇ ଆସିବ।
ଆମେ ଭାବିବୁ ବୋଧେ ପୁରୀ ଏକାଥରେ ପଳେଇବୁ ଆଉ
ହଁ,
ନାଇଁ ନାଇଁ,
ଏଇପଟେ ଆଉ।
ପଛରେ ପଛରେ
ଚାଲ, ଟର୍ଚ ମାରେ, ଫୋକସ୍ ଟର୍ଚ ମାର।
ଅଳ୍ପ ବାଟ ବା କହିଲି। ଦେଖ ଆଗେ।
ସେ ଛତାଟା ଥାଉ, ଛାଡ଼େ, ଛତା କାହିଁକି
ଭାଇ।
ଓହୋ ଓହୋ ଓହୋ,
କ'ଣ?
କଣ?
ଚିମଣିଆ।
ହଁ, ଥାଉ।
ଚେମଣିଆ ଅଛନ୍ତି।
ଚାଲ ଚାଲ ଚାଲ।
ଇଏ ଯୋଉଟା ହଉଛନ୍ତି ବାଳ।
ଭାଇ, ଜୟ ଜଗନ୍ନାଥ ଭାଇ, ଆମେ ଚାଲିଲୁ।
ସାଧୁକୁ ତପସ୍ୟା କରି ଯା।
ଆରେ ଦେଖ ଦେଖ, ଏଇଠି ଦେଖ, ଭିତରେ ପଶିବା ଭିତରେ ଗୋଟେ ଚେମେଣିଆ ଦେଖ, ପୁରା ଦେଖାଗଲାଣି।
ଯା ଯା।
ବେଶୀ ବାଟ ଯାଇ ହବନି।
ଜୟ ଜଗନ୍ନାଥ।
ଭାଇ, ଭାଇ, ଏଇଟା ପଟା ଫଟା ବି ଅଛି ଭାଇରେ,
ବେଶୀ ବାଟ ଯିବନି ଏଇ।
ପୁରା ସାଂଘାତିକ ସିନ୍ ରେ ଭାଇ।
ଆଉ ଯାଇ ହବନି ଭିତରକୁ।
ସେଇଠି
ଆଉ ଭିତରରେ ନ ଯାଇପାରିବ, ଯିବନି।
ଭାଇ, ଗନ୍ଧ ହଉଛି ପ୍ରବଳ ରେ।
ଆରେ ସାଡୁ ବାଟ କାହିଁକି ଯିବାକୁ?
ବାଟ ନାହିଁ ସାଡ଼କୁ, ଆଉ ଯାଇପାରିବନି।
କଣ ରେ?
ଯୋଉ କୋଡ଼ର ଅଛି ତମେ ପଶିକି ଯାଇପାରିବନି।
କାଳୁ ଭାଇ, ଓ ଭାଇ, ଏକରେ ଦେଖ କୋଉଟା।
ହଁ ଭାଇ।
ଚିମେଣିଆ।
ଏ ଶାଲା, ଏ ଭାଇ, ଦେଖାଯାଉଛି ତତେ କାଳୁ? ହଁ
ଏଇ,
ହୁଁ, ଦେଖ।
ହଁ ଭାଇ, ନାଇଁ ଯାଉନୁ।
ଭିତରକୁ ବେଶୀ ଯାଆନା।
ଆଉ ଭିତରୁ ତ ଯାଇ ହବନି ଆଉ।
ଆଉ ଯାଇ ହବନି, ବହୁତ କୋଡ଼ର ଅଛି, ତମେ ଯାଉଛ
ଏଠି ଗୋଟେ କଣ କପ ଫପ ଭାଇ।
ଦେ ଦେ ଦେ।
ସୁଟିଂ ଫୁଟିଂ କରି ପୁରା ସୁଡ଼ଙ୍ଗଟା ନେଇ ପଳେଇ ଆସ।
ଓ ଭାଇ,
ବାଟଟା ପ୍ରକୃତରେ ସେଠି ହେଲା।
ଦେଖୁଛ ତ?
ଏଇ ବାଟଟା ସିଆଡେ ଦେଖା କିଏ ଭାଇ?
ଓହୋ, ବାଟଟା ସେଇଠୁ ପୁଣି ପଶିବ,
ହଁ ଭାଇ, ବାଟ ସେ କରେ।
ଯାଇ ହବନି ବା।
ଯାଇ ହବନି କିନ୍ତୁ।
ଯା ଯା ନା।
ମାସ୍କ ଆଣିଥିଲେ ହେଇଥାନ୍ତା, ବହୁତ ଜୋରେ ଏଠି ସ୍ମେଲ କରୁଛି।
ହୁଁ।
ବହୁତ ଆଇଥିଲେ ସବୁ ଡିପାର୍ଟମେଣ୍ଟ ଗଲା, ଯାଇପାରିଲେନି।
ଆଡୁ ତ ବାଟ ତ ନାହିଁ ଯିବା ପାଇଁ, ବୁଝିଲ ନା?
ବାଟ ନାହିଁ। ଦେ ଦେ ଭାଇ, କ୍ୟାମେରାଟା ନେଇ ଟିକେ ଦେଖାନି ଆମ ବ୍ଲଗରଙ୍କୁ।
ମୁଁ ଗୋଟେ ସେଇଥିପାଇଁ କହୁଥିଲି ଟିକେ ଷ୍ଟିକ୍ଟା ଲଗେଇ ଦେଇଥାନ୍ତେ, ଭିତରକୁ ପୁରେଇ ଭଲ ହେଇଥାନ୍ତା।
ହ୍ୟାଲୋ ଭାଇ, ଆମେ ଷ୍ଟିକ୍ ଲଗେଇକି ଆଉ ବାଟ ପାଉନୁ କିଏ ଭାଇ?
ଭିତରେ ଲଗେଇ ହଁ ଭାଇ,
ଏ ଭାଇ, ତୁ କୁଆଡେ ଆଣିଲୁ ରେ ଭାଇ? ତୁ ମାନେ ନେଇ ଚାଲ ବାହାରକୁ।
ଝାଳ ପ୍ରବଳ ଆ ଭିତରେ, ଗ୍ୟାସ୍ ବି ହଉଛି, ସ୍ମେଲ ହଉଛି।
ଯାଆନା ଭିତରକୁ ଏଇ।
ଟିକେ ଷ୍ଟିକ୍ଟା ଲଗେଇଲେ
ଏ ଭାଇ ରେ, ଭିତରେ ପଇଛୁ।
ହଁ ଭାଇ, ଏଇଠି ଅଛୁ ଅଛୁ।
ପୁରା ଖତରନାକ ଗୁମ୍ଫାରେ ଭାଇ ପଶୁଛୁ, ମାନେ ଫାର୍ଷ୍ଟ ଟାଇମ୍ ଭାଇ
ଏଭଳିଆ ଗୁମ୍ଫା ଭାଇ ମୋ ଜୀବନରେ ଦେଖିନି।
ଫଟୋଟା ବାନ୍ଧ।
ଗୁମ୍ଫା, ବୁଝିପାରୁଛ ତ? ମାନେ କୋଉ ଟାଇପ୍ର ଗୁମ୍ଫାରେ ଆମେ ଆସି ପହଞ୍ଚିଛୁ।
ଅଛି, ଏ ଭିତରକୁ ତ ଯାଇବନି,
ଦେଖିପାରୁଥିବ ଏଠି ମାନେ ସମସ୍ତେ ଆମର ଶଙ୍କରା ଭାଇ ଆଉ ଅନିଲ ଭାଇ, କାଳୁ ଭାଇ ସମସ୍ତେ, ପ୍ଲସ୍ ମୁଁ ବି ତା ଦେହରେ ଅଛି। ମାନେ ଆ ଭିତରୁ ପୁରା ଦେଖ କୋଉ ଭଳିଆ ଜାଗାରେ ଆସି ପହଞ୍ଚିଲୁଣୁ। ଏ ଭାଇ, ଯିବା ପାଇଁ ପୁରା ଖତରନାକ ପୁରା ଜାଗା ପହଞ୍ଚୁଛି। ଆ ଭିତରେ ବାଟ ପୁରା, ଏ ବୋପା ମାଲୋ, କିଛି ଆଉ ଦେଖାଯାଉନି, ପୁରା ଗହୀର ଗୋଟେ ଦେଖାଯାଉଛି।
ଚାଲ ଚାଲ ଚାଲ।
ନା ମା, ଯାଇ ହବନି।
ଗହିର ଦେଖାଯାଉଛି। ଆଉ ଏଠି ପୁରା ସାଂଘାତିକ ଖତରନାକ ସେ ଚେମେଣିଆ ସବୁ ଦେଖୁଛ ତ? ଏ ସବୁ ଚେମେଣିଆ। ମୁଁ ତ ଜାଗାରେ ଟ୍ରଚ୍ ମାରୁଛି, କ୍ୟାମେରା ମାରୁଛି, ଟର୍ଚ ମାର ନା, ଚେମେଣିଆ ଉଡ଼ିଯିବେ। ଓ ଭାଇ, ଖତରନାକ ସିନ୍ ସବୁ।
ଭାଇ, ଆଉ ଗୋଟେ ଜିନିଷ ଦେଖିବୁ?
କଣ ଭାଇ?
ଲାଇଟଟା କାଇଁ ବ୍ଲିଙ୍କ ବି କରୁଛି।
ହଁ, ଟୋଟାଲି ଆଉ ଭିତରକୁ ଯାଇ ହଉନି।
ଭାଇ ରେ।
ହଁ ଭାଇ।
ଦେଖ।
କଣ ହେଲା ଭାଇ, ଏମିତି କାହିଁକି ହଉଛି?
ଇଏ କଣ ପାରାମିଟର ଏମିତି ହେଲାଣି?
ଭାଇ, ଏଇଟା ବନ୍ଦ କର, ବନ୍ଦ କର, ରିସ୍କ ଅଛି, ଜାଣିପାରୁଛୁ ତ? ଖତରନାକ।
ପାରାମିଟର ନା ନାଇଁ?
ଏଇଟା ଆ ଭିତରକୁ
ଭୂତ ଦେଖନ୍ତି, ସେଟା ବି ବ୍ଲିଙ୍କ କଲାଣି।
ଆଉ ଆଡ଼କୁ ଟୋଟାଲି ବାଟ ନାହିଁ ଯିବା ପାଇଁ। ଆ ଭିତରକୁ ବାଟ ନାହିଁ ଆଉ ଯିବା ପାଇଁ, ଦେଖିପାରୁଛ ତ?
କିଏ ଭାଇ?
କାଳୁ ଭାଇ।
କାଳୁ ଭାଇ, ଆଉ ଟିକେ ଦେଖା ଟିକେ ପାରାମିଟର।
ଧର ଏଇଟା। ଧ, ଏଇଟା ଧ, ମୁଁ ଯାଏ ତଳକୁ।
ପୁରା।
ଧ ଶଙ୍କରା।
ଓଏ, ଦେଖ ଦେଖ।
ଶଙ୍କରା, ଏଇଟା ଧ, ଏଇଟା ମତେ ଧ, ଫୋକସ୍ କର।
ପାରାମିଟର କେମିତି ବ୍ଲିଙ୍କ କଲାଣି କାଳୁ ଭାଇ।
ହଁ।
ଦେଖ, ଦେଖ।
ଭାଇ ରେ, ଦେଖୁଛ କେତେ ଉପରକୁ ପୁରା ଆସିଲୁ ଭିତରକୁ ଯିବା ପାଇଁ, ଆଉ ବାଟ ବି ପାଟ ତ କି ବାଟ ଅଛି କି କଣ ଗୁପ୍ତ।
ପାଉନି, ବାଟ ଅଛି ତ ପାଇବନି। ସେ ଡିପାର୍ଟମେଣ୍ଟ ଲୋକ ପଳେଇଗଲେ ହଟିକି।
ମାନେ ଯୋଉ ବାଟଟା ଅଛି କି କଣ ସେଟା ଜଣା ପଡୁନାହିଁ ତ।
ଆରେ କାଳୁ ଭାଇ, ଦେଖିଲୁ? ଏଇଟା ଦେଖା, ଏଇଟା କଣଟା? ଏଇଟା କଣଟା ଟିକେ ଦେଖା।
ସେ ବାଟ ଜଣା ପଡୁନି।
କାଳୁ ଭାଇ।
ରଡି।
ଏଇଟା ଟିକେ କଣଟା ଦେଖା ଦେଖା।
ଜଣା ପଡୁନି, ଗୁପ୍ତ ବାଟ ପଟେ। ମୁଁ ଭାବୁଛି ରହସ୍ୟ ବୋଧେ ବାଟଟା ଯୋଉ ବନ୍ଦ ଅଛି ବୋଧେ କଣ, ସେଇଥିପାଇଁ ଏଇଟା ଜଣା ପଡୁନି। ମାନେ ଏଠି ଚେମେଣିଆ ପୁରା ଭର୍ତ୍ତି ପୁରା।
ଗ୍ୟାସ୍ ପ୍ରବଳ ହଉଛି।
ପ୍ରବଳ କରି ଗ୍ୟାସ୍। ହେଲେ ତଳକୁ ଯାଏ ଭାଇ, ପୁରା ଭିତରକୁ ଯାଇଥିଲି, ହାଡ଼ୁ କାହିଁ ବାଟ ମୁଁ ପାଇଲିନି। କିନ୍ତୁ ଏଇ ଯୋଉ ଭଳିଆ ସୁଡ଼ଙ୍ଗ ହେଇଛି, ପାଣି ବୋଧେ ଉପରୁ ଲିକେଜ କରୁଛି।
ପାଣି ଦେଖ କୋଉଠୁ ଆଉଛି।
ବର୍ଷା ଦିନଟା ଉପରୁ ଲିକେଜ ହଉଛି।
ଏଇଠୁ ସୁଡ଼ଙ୍ଗ ଯୋଉଟା ସେଇପଟେ ଯାଆନ୍ତି କି?
କହିହବନି କୁଆଡ଼େ ବାଟ ଅଛି, କିନ୍ତୁ ଏପଟେ ଯଦି ଯିବ କୋଉ ପଟେ ଯିବ? ଏପଟେ ଯାଇ ହବନି ନା। ସେ ଭିତରେ ଦେଖୁଛ ତ ଭଳିଆ ଖତରନାକ ସବୁ, ମାନେ ଚେମେଣିଆ। ହଁ, ଡିପାର୍ଟମେଣ୍ଟ ଆସିଥିଲେ, ବାଟ ପାଇଲେନି।
ଟର୍ଚ ପାଇଲାନି, ପଳେଇଆଇଲେ ଭୟରେ।
ଆମ ଟ୍ରଚ୍ ତ ପାଉଛି ଆମର, କିନ୍ତୁ ଏଇଠି ଗଲେ ପୁଣି ବାହାରୁ ବାହାରୁ ନା କଣ?
ଆମର ତ କାଇଁ ବାଟ ତ କାଇଁ ଛାଡୁ ନାହିଁ ନା। ଏ ବାଟ କାଇଁ ନାହିଁ ଛାଡି ଯିବା ପାଇଁ। ଟର୍ଚ ବା ସବୁ ଓକେ, ପୁରା ରେଡି, କିନ୍ତୁ କୋଉ ଆଡ଼କୁ ଯିବୁ ଆଉ ବାଟ କାଇଁ ନାହିଁ।
ଏଇଠି କଣ?
ଏଇଠି କଣ ଅଛି କି? ହେଇ ଚେମେଣିଆ ଫେମେଣିଆ ଗୋଟେ ଫଟୋ ଉଠାଅ। ଚେମେଣିଆ ଫେମେଣିଆ, ଚେମେଣିଆ ଗୋଟେ ପାଖକୁ ନେଇକି ଗୋଟେ ଫଟୋ ଉଠା ମାରେ।
ଟାଣେ ନା କେ ଟାଣେ ନା।
ତା ଭିତରେ କିଛି ନାହିଁ।
କିଛି ନାହିଁ।
ନା। ଧଇଲୁ।
ହଁ, ଏଇ ସୋଡ଼ା ଭିତରେ କିଛି ହଁ ଭାଇ।
ଭାଇ ରେ, କିଏ ଭାଇ? ଏଇଠି ଦେଖିଲୁ ମୋ ଚିମିଣା କେମିତି ଲାଗିଛି।
କୋଉ ଜାଗାରେ?
ଓ ଭାଇ, ଦେଖ।
ଏଇଟା ଗୋଟେ ଚେମିଣିଆ ନା, ଖତରନାକ ସିନ୍ ସରି ଭାଇ।
ଭାଇ, ଏଇ ମତଲବ ଏଇ ତଳ ବାଟେ କି ଦେଖିଲୁ?
ଏମିତି?
କାଳେ ଉଠିଲୁ।
ଏଇ ତଳ ବାଟେ ଏ ଜାଣି ହଉନି, ଏତେ ଛୋଟିଆ ବାଟଟା କେମିତି କଣ ଯିବା? ମଣିଷ ସିନା ପଶିପାରିଲେ ହବ। ଏ ଭାଇ, ୟା ଭିତରେ କଣ ବି ଆଡ଼କୁ କାହିଁ କିଛି ତ ଜଣା ପଡୁନି।
ଏଇଟା ବୋଧେ କିନ୍ତୁ ବନ୍ଦ ହେଇଯାଇଛି ଆଗରେ ଏଇ ଜାଗା।
ଆରେ ଏଇଠି ବା ସାଡୁ ମୁଁ ଯାଇଥିଲି, ଉପରୁ ଯାଇଥିଲି, କିଛି ମୁଁ ପାଇଲିନି, ବୁଝିପାରୁଛୁ? ହଁ, କିଛି ପାଇଲିନି ହାଡ଼ୁ ଯିବା ଭାଇ।
ଆରେ ଏଇଟା ପକେଇ ଦେଇଛନ୍ତି ପଥର ହେରିକା।
ନା, ମୁଁ ଏଇଟା ଗୋଟେ ପଥର କିଏ ଟେକି ଆଣିଥିବ ଏଠି।
ତା ଭିତରେ।
କଣ କରିବା ଏବେ? ଯିବା, ପଳେଇବା।
କାଳୁ ଭାଇ ପଳେଇଲେ।
ଆଁ?
କାଳୁ ଭାଇ ପଳେଇଲେ।
ପଳେଇବା ଭାଇ, ଯେହେତୁ ଆମେ କିଛି ଆ ଭିତରେ ଗୁପ୍ତ ଜିନିଷ କିଛି ଲୁଚିକି ରହିଛି, ଆମେ ପାଇଲୁଣୁ, ସନ୍ଧାନ ପାଇଲୁଣୁ।
ଗନ୍ଧ ବି ଜୋର ହଉଛି।
କିନ୍ତୁ ଏଠି ଆମେ ଯୋଉ ତାଟିଆ ଗିନା ଓଇ ଇଏ ଦେଖ, ମାନେ ତା ଗୋଟେ ଗିନା ଭାଲା, ଆଉ ଏଠି ଦୀପ, ଆଉ ମୁଁ ବି ଦେଖେଇଥିଲି ବା ଗୋଟା କପ୍ ନା କଣ କପ୍ ଦେଖେଇଥିଲି।
ଭୋଗ ହଉଛି ଠାକୁରଙ୍କ।
ଝୁଣା ସରା ବି ଅଛି।
ହଁ, ଝୁଣା ସରା ବି ଏଠି ଦେଖୁଥିବ, ଝୁଣା ସରା ଆ ଭିତରେ। ଆଉ ଗୋଟେ କପ୍ ଏଇଠି ଥିଲା ଭାଇ, ଗୋଟେ କପ୍ ଦେଖ ଭାଇ, କପ୍ ଆ ଭିତରେ ମାନେ କ'ଣ କପ୍ ବି କାହିଁ ଅଛି ମୁଁ ବି ଜାଣିନି।
ଏଟା ଗୋଟେ ଭାଇ କଣ କେ ଭାଇ?
ହଁ ଭାଇ।
ଓ ଏଠି ଦେଖା।
ତ ଏଠି ବି ଭାଇ, ଏଇଟା ହେଉଛି ଚନ୍ଦନ ପେଡ଼ି ଗୋଟେ ଦେଖ।
ପୂଜା ପୂଜି ହୁଏ ଠାକୁର ଆଉ।
ଏଇଟା ଚନ୍ଦନ ପେଡ଼ି, ଏଠି ଦେଖ ଚନ୍ଦନ ପେଡ଼ି। ଆଉ କ'ଣ ଅଛି ବି ଜାଣିନି।
ମଦ ବୋତଲ।
ଏଠି କ'ଣ ଭାବୁ ଜଡ଼ା ତେଲ ବୋଧେ, ଜଡ଼ା ତେଲ। ଭାଇ, ଏଇ ଛୋଟା କ'ଣ ସଡ଼କ ଅଛି? ହଁ, ଏଇ ଛୋଟା ପୁରା ହେଭି ସଡ଼କଟା ଦେଖିପାରୁଛ ତ?
ଏଇଠି ଗୋଟେ ବଡ।
ଏ ଭାଇରେ, ଯଦି ପଡ଼ି ପାଡ଼ି ଯିବ ନା। ଏଇ ସଡ଼କଟା କ'ଣ ବେ? ଏଇ ଟର୍ଚ ଦବ ଦେଖିବା।
ଏଇଠି ଗୋଟେ ବଡଟା ଅଛି।
ଏଇ ସଡ଼କଟାରେ କ'ଣ ଅଛି ମାଇଲ ଦେଖିବା।
ବାଟ ପୁରା ଓହ୍ଲେଇ ଦେଖୁନୁ।
ହଁ।
ଏ ଭିତରେ ବାଟ ପୁରା।
ଏଇ ସଡ଼କ ମାନେ ଖତରନାକ ସଡ଼କଟା। ଏଇ ଆ ଭିତରେ ଟର୍ଚ ମାଇଲ, ଆ ଭିତରକୁ, ଆ ଭିତରକୁ ଟିକେ ଟର୍ଚ ଦେଖିବା। ଓ ଭାଇ, ଆ ଭିତରେ କ'ଣ ଅଛି ମୁଁ ଜାଣିନି।
ଏଇଟା ବହୁତ ବଡ ସୁଡ଼ଙ୍ଗଟା।
କେ ଭାଇ?
ହଁ।
ଅଣନିଶ୍ୱାସୀ ହେଇଛି, ବାହାରକୁ ଚାଲ। ଆଉ ଅକ୍ସିଜେନ ପାଉନି।
ଭିତରକୁ।
ଏଇଟା ଗୋଟେ ବଡ଼ ଗହୀରଟା।
ବଡଟା ଅଛି।
ମୁଁ କହୁନି ସୁଡ଼ଙ୍ଗ ଅଛି କୋଉଠି?
ଏଇଟା ବଡ଼ ଘର, କିନ୍ତୁ ଏପଟେ ଏଠି ଯାଇ ହବନି।
ବାଟ ବା ନାହିଁ। କିଏ ଭାଇ?
ଏଠି ଶୋଇକି ଯାଆନ୍ତି ବୋଧେ ସାଧୁ।
ଚାଲ।
ଏଠି କ'ଣ ରହନା, ଏଠି ଧଇଲ ଧଇଲ ଏଠି।
ଚାଲ, ହାତ ଫାତ ପୁରା ନା।
ଏଠି କ'ଣ ଅଛି ଦେଖିବା। ଏଇଟା କ'ଣ?
ମଦ ବୋତଲ।
ନାଇଁ, ମଦ ତ ମୁଁ ଭାବୁଛି ଜଡ଼ା ତେଲ ବୋଧେ। ଏଇଠି କ'ଣ ବାହାରିଲାଣି? ଏଇଟା କ'ଣ ବେ?
ସେ ବାଘ ନା ରଡି ହାତ ପୁରା ନା।
ସେ ସଡ଼େଇ ହେଇ।
ଗୁଡିଆଣ୍ଟେ ଅଛି କାଇଁ ହାତ ଚାଲ ଭାଇ, ମୁଁ ଆଉ ରହିପାରିବିନି ମୁଁ ଭାଇ, ମୋ ନିଶ୍ୱାସ ପୁରା ଫୁଲି।
ଭାଇ।
କେତେ ବଡ଼ ବାଟଟା ଦେଇନି।
ବାଟ ଝାଳ ନାଳ ପୁରା ଆଣ୍ଠି ହେଇଗଲା। ଆମେ ପୁରା ଦେଖିପାରୁଥିବ, ସଡ଼କ ଭିତରେ ଆମେ କିଛି ବି ଟୋଟାଲି ମାନେ ସନ୍ଦେହଜନକ ମାନେ କୌଣସି ଜିନିଷ ଆମେ ପାଇଲୁନୁ। ମାନେ ଟୋଟାଲି ଯୁଆଡ଼େ ଯାଉଛୁ, ଏଠି ଗୋଟେ ଚେମେଣା ଦେଖୁଛ ତ ଭାଇ, ଗୋଟେ ଖତରନାକ ଚେମେଣିଆ ଭାଇ, ପୁରା ପାଖରେ ଦେଖ ଚେମେଣିଆ ଦେଖୁଛ, ଏ ଯୋଉ ଚେମେଣିଆ, ଏଇଟା ଚେମେଣିଆ ପୁରା ପାଖରେ ପୁରା ଅଛି ମୋର। ମୁଁ ବସିଛି ଶଙ୍କରା ଭାଇ, ପୁରା ଝାଳ ନାଳ ପୁରା ଆଣ୍ଠି ତଳକୁ ଭାଇ ପଳେଇବା।
ଏଠି ପାଣି କୋଉଠୁ ଏଠି ଝରୁଛି ଭାଇ?
ପାଣି ଗୋଟେ ଉପରୁ ପାହାଡ଼ଟା ନା ଗୁମ୍ଫାଟା ଭାଇ। ଭାଇ, ଏଠି କିଆଟା ଆଣିଥିଲୁ, ଧର କିଆଟା ଧର। ଚାଲ ଯିବା ଏବେ ଭାଇ, ଆମେ ଯାଉଛୁ ତଳକୁ ଭାଇ। କୌଣସି କିଛି ଜିନିଷ ମାନେ ଦେଖିବାକୁ ପାଇଲୁନୁ, କିଛି ଗୁପ୍ତ ଜିନିଷ କିଛି ପାଇଲୁନୁ, କିଛି ଗୁପ୍ତ ଜିନିଷ ରହସ୍ୟ ବୋଧେ ଭାବୁଛି ଲୁଚି। ଚାଲ ତଳକୁ ଚାଲ, ଠିଆ ହେଇଯାଉଛୁ କ'ଣ? ତଳକୁ ଚାଲ। ପୁରା ଜାରା ଖାରା ପୁରା ଭାଇ ଅବସ୍ଥା ପୁରା ବାମ୍ଫ ନେଇଗଲୁ, ବୁଝିପାରୁଛ ତ? ସେ ଗୁଫାକୁ ଗଲୁ, ଭିତରକୁ ଗଲୁ, କିଛି ରହସ୍ୟମୟ ପାଇଲୁନୁ।
ଭାଇ, କି ଗ୍ୟାସ୍ ତା ଭିତରେ?
ଭାଇ, ନାଇଁ ଗ୍ୟାସ୍ ବି ତା ଭିତରେ।
ଦେଖିଲ ତ, ମୁଁ ଜାଣିନି, ଡର ମାଡ଼େ ସେଟା ଭିତରକୁ।
କି ଭାଇ?
ହଁ ଭାଇ।
ଭାଇ, ସତ କଥା କହୁଛି, ସେ ଭିତରେ ନିଶ୍ୱାସ ଟୋଟାଲି ଚାଲୁନି।
ନିଶ୍ୱାସ ଟୋଟାଲି ନେଇ ହଉନି ସେ ଭିତରେ। ନାଇଁ, ପୁରା ଝାଳ ନାଳ ପୁରା ଆଣ୍ଠି। ଏ ଯୋଉ ଗୁପ୍ତ ରହସ୍ୟ ସୁଡ଼ଙ୍ଗଟା ଜାଣିଲା, କିନ୍ତୁ ଏଠି ଯୋଉ ପୂଜା ବି ହଉଛି ନାଇଁ?
କେତେ ଓଷାରେ
ପୂଜା ହଉଛି ଠାକୁର ଭାଇ। ଆଉ ମୁଣ୍ଡ କଣ ହେଇଗଲାଣି, ବିନ୍ଧିଲାଣି, ପେନ୍ ହେଲାଣି। କିନ୍ତୁ ଆଇଲେ ଆମେ ତା ଭିତରେ।
ଆଉ କାଳୁ ଭାଇ ପୁରା ହାଲାତ ପୁରା ଖରାପ। ସିଏ ଆଗେ ବାହାରିକି ପଳେଇଲା, ଗୁମ୍ଫା ଭିତରୁ ବାହାରି ପଳେଇଲା। ମୋର କୋଉଭଳିଆ ଝାଳ ପୁରା ବାହାରୁଛି, ମାନେ ଖତରନାକ ପୁରା ନାଇଁ? ଝାଳ ପୁରା ଟୋଟାଲି ଭାଇ ଓଦା ମୋଦା ପୁରା ହେଇଗଲୁଣୁ ଭାଇ। ଆଉ କ'ଣ କହୁଛ କ'ଣ?
ମୁଁ କହି ସାଧୁ ତପସ୍ୟା କରନ୍ତି ଭାଇ, ଲେଖା ହେଇଛି।
ଅରକ୍ଷିତ ଦାସ କ'ଣ ଲେଖା ହେଇଛି?
କଣ ଲେଖା ହେଇଛି ଭଲ କି ପଢ।
ଦେଖନ୍ତୁ, କ'ଣ ଲେଖା ହେଇଛି?
ସାଧୁ ବାବା କରୁଣା।
ସାଧୁ ବାବା କରୁଣା, ଅରକ୍ଷିତ ବାବା ସାଧୁ ବାବା କରୁଣା ଏଠି ଲେଖା ହେଇଛି।
ଭାଇ, ଏ ପାହାଡ଼ଟା କେତେ ବର୍ଷ ପୁରୁଣା ପାହାଡ଼?
ମାନେ ଖତରନାକ ସିନ୍ ଦେଖୁଛ?
କହିବେ ତମ ମାନେ
କୋଉ ଭଳିଆ ଜାଗାକୁ ଆମେ ଆସି ପହଞ୍ଚିଥିଲୁ।
କୋଉ କାଳର?
ଖତରନାକ ସିନ୍ ପୁରା।
1000 ବର୍ଷ।
କିଏ ଟିକେ ତଳକୁ ଦେଖାଇ, ତଳ ଭିଉଟା ଗୋଟେ।
ତଳ ତ ପୁରା ଜଙ୍ଗଲ ଅଛି, ଦେଖେଇ ହଉନି, ବୁଝିପାରୁଛୁ? ପୁରା ଯା ଦେଖୁଛ କୋଉ ଭଳିଆ ମାନେ ପାହାଡ଼ର ଦୃଶ୍ୟ କୋଉ ଭଳିଆ। ସେ ଗୁମ୍ଫା ଭିତରୁ ଯାଇଥିଲୁ, ସେ ଗୁମ୍ଫାର ମାନେ ସାଂଘାତିକ ପୁରା, ମାନେ ଗୁମ୍ଫା ଭିତରଟା ପୁରା ଖତରନାକ ପୁରା, ବୁଝୁଛ ତ? ବହୁତ କଷ୍ଟରେ ପୁରା ଆସିକି ପହଞ୍ଚିଲୁ ଜାଗା ଉପରେ କିଛି ରହସ୍ୟ ଦେଖିବା ପାଇଁ। କିଛି ରହସ୍ୟ ବି ପାଇଲୁ, ଖାଲି ଚେମେଣା ଥିଲା। ଆଉ ରହସ୍ୟ ଦେଖିବାକୁ ପାଇଲୁ ଆମେ କ'ଣ? କେବଳ ଦୀପ ଆଉ ଚନ୍ଦନ ପେଡ଼ି, ଗୋଟେ ପିଢ଼ା ଦେଖିବାକୁ ପାଇଲୁ, ପ୍ଲସ୍ ଗୋଟେ କପ୍ ବି ଦେଖିବାକୁ ପାଇଲୁ ନାଇଁ? କପ୍ ଆଉ ଏଠି ବି ଧୂପ ହୁପ କ'ଣ ଦେଇଛନ୍ତି, ପୂଜା ଫୂଜା ବୋଧେ ହଉଥିଲା ନା?
ଆସି ପୂଜା କରି ଯାଆନ୍ତି, ରଜରେ ପୂଜା କରି କ୍ଷୀରି ଫିରି କରିକି ଯାଆନ୍ତି।
କଥା କହୁଛି, ମୁଁ ଲାଇଫରେ ମୁଁ ମହେନ୍ଦ୍ରଗିରି ଯାଇଛି, କୋରାପୁଟ ଯାଇଛି, ଦେଓମାଳି ଯାଇଛି, ସବୁଆଡ଼େ ଯାଇଛି, କିନ୍ତୁ ଏଭଳିଆ ଭାଇ ଖତରନାକ ଜାଗା ଚଢ଼ିନି। ବାଟ ନାହିଁ ଯୋଉଠି ଆମେ ନିଜେ ବାଟ କରିକି ଆଇଲେ ଭାଇ। ତାପରେ ଆମେ ସେ ଭିତରକୁ ଗଲେ, କୋଉଭଳିଆ ଗ୍ୟାସ୍ ହଉଥିଲା ତା ଭିତରେ।
ଗ୍ୟାସ୍ ମାନେ ଖତରନାକ ଗ୍ୟାସ୍ ହଉଥିଲା, ମାନେ ବିଭିନ୍ନ ପ୍ରକାର ଏବେ ଚେମେଣିଆ କତରୁ ଆରମ୍ଭ କରି ବାଦୁଡ଼ି ପର୍ଯ୍ୟନ୍ତ ତା ଭିତରେ ରହୁଛନ୍ତି। ତ ଗ୍ୟାସ୍ ହଉଛି, ସେମାନେ ଯେହେତୁ ହଗୁଛନ୍ତି ତା ଭିତରେ ନା, ଗ୍ୟାସ୍ ହଉଛି ସେଇ ଟାଇପ୍।
ଶଙ୍କର ଭାଇ, ତମର କଣ ହେଲା ଭାଇ? କଣ କିଛି କହୁନ?
ଝାଳ ଆଠି ହେଇଗଲିଣି। ତା ଭିତରେ ତ ବାଟ ନାହିଁ, ଏତିକି ଅଂଶରେ ଗୋଟେ ବାଟ ଅଛି ନା କେତେ?
ଏଇଟା ଛୋଟିଆ ଗୋଟେ, ଏତେ ବଡ଼ ଗହିଳ ଅଛି, ତା ଭିତରେ ଯିବାକୁ ସମ୍ଭବ ନୁହଁ ତା ଭିତରେ ଯିବା ପାଇଁ।
ବହୁତ ଜାଗା ଅଛି। ବହୁତ ଜାଗା ଅଛି ତା ଭିତରକୁ।
ଆଉ ତ ଏଇ ଯୋଉ ଭଳିଆ ମାନେ ଆମେ ରିସ୍କରେ ଆସି ପହଞ୍ଚିଲୁ କେବଳ ଆପଣମାନଙ୍କ ପାଇଁ। ଆଉ ଯଦି ଆପଣମାନେ ଆମ ଭିଡ଼ିଓ ନ ଦେଖିବେ, ତାହେଲେ ଆଉ ଏମିତିଆ ରିସ୍କ ନେଇକି କେବେ ଭିଡ଼ିଓ ଆଉ ବନେଇବିନି।
ଭାଇ, ଫାଇନାଲି ଭାଇ ବହୁତ ପରିଶ୍ରମ କରିସାରି ଭାଇ ଆମର ଏଇଟା କିଏ ଭାଇ, ଏଇଟା କୋଉ ଜାଗା?
ଏଇଟା ହେଉଛି ଆମର ହଁ, ଯାଜପୁର ଜିଲ୍ଲାର ଶୁଖୁଆପଡ଼ା।
ଯାଜପୁର ଜିଲ୍ଲା। ପାହାଡ଼।
ଆଉ ପାହାଡ଼ ଏଇଟା ହେଉଛି ଆମର ସାଧୁ ଖାଲ।
ସାଧୁ ଖାଲ।
ବହୁତ ରିସ୍କ ନେଇ ଭାଇ ଭିଡ଼ିଓଟା ଭାଇ ସରିଲା ଆମର। ବର୍ତ୍ତମାନ ଭିଡ଼ିଓ ପୁରା ବହୁତ ଭାଇ ଡେଞ୍ଜରିୟସ୍ ହେଇଛି।
ଡେଞ୍ଜରସ୍ ବି ହେଇଛି, ଆଉ ବହୁତ ପରିଶ୍ରମ କରିକି ମଧ୍ୟ ଉପରକୁ ବି ଆଇଛୁ, ପାଖାପାଖି 3-4 କିଲୋମିଟର ଭଳିଆ ପୁରା ଉପରକୁ I ଚଢ଼ିକି ଆଉ ଗୁମ୍ଫା ଭିତରକୁ ଗଲୁ, ପାଖାପାଖି 200-300 ମିଟର ପୁରା ଗଭୀରକୁ ଯାଇଛୁ। ଆଉ ଭିତରକୁ ଆଉ ଗୁପ୍ତ କିଛି ପାଇଲୁନୁ, ଯେହେତୁ ବନ୍ଦ ଥିଲା କି କ'ଣ, ଆମେ ପଳେଇଲୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଆଉ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଏଇଭଳିଆ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ ଟିକେ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଯେମିତି ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଭଲ ଭିଡ଼ିଓ ଗୋଟେ ନେଇକି ଆସିଛି, ଯେମିତି ଆପଣ ଭଲ ପାଇବା ଦେବେ ଭିଡ଼ିଓରେ।
ଭାଇ ରହିଲୁ ଭାଇ, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।